Hello, good morning. ଆରେ ଟିକଲୁ ଓଡ଼ିଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ଆରେ ଏଇଟା ଦେଖନ୍, ଏଇଟା ଆମେ ସବୁ ଗାଧି ପାଧି ସାରିଲୁ ନା। ଆର୍ ଏଇଟା ମୋର୍ ବାବୁର ଯେତେ ପ୍ୟାଣ୍ଟ ସାର୍ଟ ମାନେ ଥିଲା ସବୁ, ସାହିଲରଟା ଆର୍ ତାରଟା ସବୁକେ ଏଇଟା କାଚିକିନା ଶୁଖେଇଛେ। ଆମମାନଙ୍କରଟା ଆର୍ ଅଧା ପକେଇଛେଁ ତା ୱାସିଂ ମେସିନ୍ନେ। ତ ସକାଳ ବେଲା ତ ଯେତେ କାମ ଥିସି, ତ ମୋର୍ ବଡ଼ ନାନୀ ସିଆଡ଼େ ଖୁରିଗିନା ମାଜୁଛେ ଆର୍ ଗୋଟେ ପିଠା ବନଉଛେ ରିଙ୍କି ନାନୀ। ତ ସେମାନେ ଦୁଇଟା ଆସ୍ଲାକେ ମୋର୍ ପୁରା ସବୁ ଅଧାରୁ ଅଧା କାମ୍, କେତେ ଖୁରିଗିନା ମାଜୁଛୁ ବୋଲୁଛନ୍। ଆରି ସେମାନେ ସବୁ ତୁଇ ଟିକେ ବସ୍, ମୁଇଁ ଆମମାନେ କରିଦେମୁ ନା ବୋଲୁଛନ୍। ଆର୍ ସେମାନେ ବି ତ ଛନେକ୍ ଆଇସଛନ୍, ସେମାନକେ ହେଲେ କାଣା କାମ୍ କରାବ? ହେଲେ ବି ସେମାନେ ନେଇକେ ମୁଇଁ ସାନ୍ଟା ଏ ବୋଲିକିନା ସବୁବେଲେ ମୁଇଁ କେ କାମ୍ କଲେ ଦେଖି ନାଇଁ ପାରନ୍। ଆର୍ ଦୁଇଟା ଏକା ଆସ୍ଲା ବେଲୁନ୍ ଖାଲି ଖୁରିଗିନା ମାଜି ମାଜି ବସିଛନ୍। ତ ମୋର୍ ସେ କାମ୍ ବାଲି ବି ବିହା ଘର୍ ଯାଇଛେ, ତ ବେଶୀ ଦିନ 4-5 ଦିନ ରହିବି ବେଲା। ତ ହେଥିର୍ ଲାଗି ନେଇ ସେ କେନ ହଁ, ଆମେ ବି ତ ଆର୍ ମାସେ ଦେଢ଼ ମାସ ଗଲେ ପଲାମୁ ନା, ଆର୍ ବେକାର ବେକାର ଆର୍ ନେଇ ଧରା ଏନା ବେଲି। ଆର୍ ଫେର୍ ସେ ହଇରାଣ କରିଦଉଛେ, ଦିନେକ ଆସିଲେ 4 ଦିନ ନେଇ ଆବାର୍ ନା। ତ ବର୍ତନକେ ରଖିଦେଇଥିବ ଆର୍ ଜଗିଥିବ ବେଲେ ଆର୍ ଜଗି ଜଗିକିନା ବେଶୀ ବର୍ତନ ହେଇଯାଉଛେ। ତ ହେଥିର୍ ଲାଗି ରିଘାଇକିନା ବି ଥରେ ଥରେ ଇଚ୍ଛା ବି ନେଇ ଲାଗ୍ବାର୍ ନା। ଆର୍ ତାକେ ଜଗିଥିବ ବେଲେ ମୋର୍ ଇଆଡ଼େ କାମ୍ ନେଇ ହେବାର୍, ଆର୍ ଲାଷ୍ଟକେ 12 ବଜେ ଗାଧି ସାରିଥିଲେ ବି ଆର୍ ବାସନ ମାଜବ, କେଁ କରବ? ତ ଏଟା ନାନୀ ମାନେ ଆସ୍ଲା ବେଲୁ ନେଇକେ ସେମାନେ ବି ସବେ ଗୋଟେ ଗୋଟେ କାମ୍ କରିଦଉଛନ୍, ତ କାମ୍ ବି ଜଣା ନାଇଁ ପଡ଼ବାର୍ ନା। ସେ ବି ତ ବଡ଼ ନାନୀ ବି ତାର୍ କାମ୍ ନାଇଁ ଆସିଛି, ତାର୍ କାମ୍ ଇଆଡ଼େ ସରେଇ ସୁରାକିନା ଇଆଡ଼େ ସେ ମୋକେ ନେଇ ସେ କେନ ତୁଇ ପିଠା ଖେସୁ ବୋଲିକିନା ଗୋଟେ ପିଠା ବନେଇ ଦଉଛେ। ଆରେ ଚାଲ ଦେଖିଯୁଁ କାଣା କାଣା କରୁଛନ୍ ସେମାନେ ଯେ କେନ୍ତା କେନ୍ତା କଲେ ନା। ଆର୍ ମୁଇଁ ଇଆଡ଼େ ଶୁଖେଇ ଆସିକିନା ଗପ୍ ଝାଡ଼ୁଥିଲେ ବି ନି ହୁଏ। ତ ଟିଫିନ୍ ପତର୍ ବି ସବୁ ସବେ ଖାଇ ଖୁଆ ସାରିଲୁ ନା ଏଇଟା। ଆରେ ବାବୁ ବି ଟିଫିନ୍ ଖେଲା, ସେ ପଢ଼ୁଛେ। ସାହିଲ ବି ଗଲା ନା କାଲି ରାତିନେ, ଆର୍ ଆଜି ଖାଲି ତାର୍ ମା ଯିବା। ଆର୍ ଆଜି ସବେ ପଲାଲେ ପୁରା ଛିନା ଲାଗିଯିବା ନା। ତ ଆର୍ କେ କରବ? ଆରେ ଇଟା ବି ଆମର୍ ଲାଷ୍ଟ, ମାନେ ଏବେ ଗାଁକେ ମୁଇଁ ପଲାଲେ ସେମାନେ ଯିବେ ସିର୍ଜିକିନା ଗାଁକେ ଯିବେ ବେଲେ ତ।
ବସିକରି
ଚଷମା ପିନ୍ଧିକିନା କରିକିନା
ଗୋଟେ କେ ବହିନ ମାନେ କରୁଛି।
ତୁଇ ବି ଚଷମା ଗୋଟେ ପିନ୍ଧ, ତେଲ ନେଇ ଛିଟକେ ନା।
ନାଇଁ, ପିନ୍ଧବାର ପଡ଼ବା, ମୁଁ ନାଇଁ ପିନ୍ଧବାର ନା।
ଦେଖେଇ ଦେ ତୁ କିନି ଚକ୍ଷୁ ହସ୍ପିଟାଲ ନା ଟିକେ।
ଦେଖାବି, ଦେଖାବି ନାଇଁ, ସେ ଗାଇନିକ୍ କେ ଦେଖା।
ଆର୍ ଇଟା ଗୋଟେ ପିଠା ବନଉଛେ, ଆର୍ ଗୋଟେ ବାସନ ମାଜଲା। ଆର୍ ମୁଇଁ ଯେସି ତାପରେ ବଡ଼ ନାନୀ ବୋଲଛେ ଯେ ମୁଇଁ ରାନ୍ଧିଦେବି ନା ଭଲ୍ କିନା ବୋଲଛେ, ତ ସେ ରାନ୍ଧବା ନା, ମୁଇଁ ଯେସି ଆର୍ ବାକି କାଁ କାମ୍ ମାନେ ଅଛେ ଦେଖି ଯେସି କରବି। ତ ଭାଇ ଭଇନ୍ ମାନେ ଏଲେ ହେଟା ଗୋଟେ ଏକା ନା, ବାକି ଲୋକ୍ ହେଲେ କିଛି ବି ମାନେ ହେତ୍କି ଫିଲିଙ୍ଗସ୍ ବୁଝି ନି ପାରନ୍, ମାତ୍ର ଭଇନ୍ ମାନେ ହେଲେ ଟିକେ ଫିଲିଙ୍ଗସ୍ ବୁଝି ପାରସନ୍, ହେଟା ଏକା ଡିଫରେନ୍ସ ରହିସି ନା। ଆରେ ତ ଇଟା ଚାଲ, ଇଟା ମକେ ତୁଇ ପିଠା ଖେସୁ ବୋଲିକିନା ଇଟା ପିଠା ମାନେ ବନେଇ ଦଉଛନ୍। ଆର୍ ଇଟା ସବୁ ପିଠା ପୁଠି ବନେଇ ସାରଲେ ଆର୍ ସବେ ମାନେ ଗଦା ପଦା କଲେ, ଆର୍ ଗୋଟେ ଗୋଟେ ଥର ଏବେ ଯିବା ଲାଗି ରେଡ଼ି ହଉଛନ୍ ନା। ତ ବଡ଼ ନାନୀ ନେଇ ସେଖନୁ ଏଇଟା ରିଙ୍କି ନାନୀ ଚା ବନଉଛେ ସବକର୍ ଲାଗି। ଆର୍ ବଡ଼ ନାନୀ ନେଇ ସେ କେନୁ ଚା ପିଇବି ବୋଲିକରି ଜଗିଛେ, ଆର୍ ମୁଇଁ ବି ବୋଲଛେ ମକେ ବି ଚା ପଟେ ଦିଅ ବୋଲଛେ। ଆର୍ ଏଇଟା ଦେଖନ୍, ସବୁ ନନ୍ ଖଟେଇ ବନେଇ ଦେଇଛେ, ଆର୍ ମାଲପା ବନେଇ ଦେଇଛେ, ଆର୍ କେକ୍ ବନେଇଦେବି ବୋଲଥିଲା, ମୁଇଁ ନେଇ ବନାନା ବେଲି। ଆର୍ ଏତ୍କି ବି କିଏ ଖାଇପାରବା ଆର୍ ଖାଲି ଖାଲି କି? ତ ବେଲ୍ ନେଇ ତାର୍ ଭାଇ ପସନ୍ଦ କରସନ୍, ମୋର୍ ହଜବେଣ୍ଡ ପସନ୍ଦ କରସନ୍ ପିଠା ପଣାକେ ଯେ ଏଇଟା ସବୁ ସୁଗର ଫ୍ରି ଦେଇକିନା ସବୁ ବନେଇ ବୁନା ଦେଇଛନ୍ ଖେଇବେ ବୋଲିକିନା। ଆର୍ ବନେଇ ବୁନା ଦେଇକିନା ଗଲେ। ତ ଏଇଟା ଦେଖନ୍, ସବୁ ଏବେ ଯାଇ ସାରଲେ ନା ସବେ, ହେତ୍କି ବାସନ ନାନୀ ମାଜିଥିଲା ନା, ଆର୍ ହେତ୍କି ଅଛି ତା ମୁଇଁ ମାଜବି ଖେଲାଟା ମାନେ। ଆର୍ ଯେତେ ଆର୍ ବାକିଟା ମାନେ ଯେନ୍ କାଚିଥିଲି ୱାସିଂ ମେସିନ୍ନେ, ଏଇଟା ଇ ବାଲକୋନି ଆଡ଼େ ସବୁକେ ଶୁଖେଇଦେଲି ନା, ଆର୍ ଛାତ୍କେ ତ ନେଇ ଯାଇପାରି ନା। ଆର୍ ଚାଲ ଯିମା, ବାକି ଯେନ୍ ବାସନ ମାନେ ଅଛି ତାକେ ମୁଇଁ ଧୁଆ ଧୁଇ କରିଦେସି। ଆର୍ ତାପରେ ଆଜି ବି ସବେ ପଲାଲେ ପୁରା ଖାଲି ଲାଗିଯାଉଛି ଘର୍। ତ ସବେ ଥିଲେ ନେଇକେ ମଜା ଲାଗୁଥିଲା। ଆରି ସେମାନେ ବି ସବୁ ପଲାଲେ ନା, ଆର୍ ପଲାଲାକେ ପୁରା ମାନେ ଗୋଟେ ଦୁଇ ଦିନ ପୁରା ମାନେ ସବେ ଗୁଦଗୁଦି ଗନୁ, ଭଲ୍ ଲାଗଲା।
ଆର୍ ଇଟା ବାକିଟା ଥିଲାଟା ମନକେ ମୁଇଁ ଧୋଇ ଧୁଆ ଦେସି। ଆର୍ ସେ ତେଲ୍ ଡବା ମାନେ ବି ସବୁ ଥିଲା, ଲଟ୍ ଲଠି ଯାଉଥିଲା ନା, ତ ତେଲ୍ ଡବା ଡୁବି ମନକେ ସବୁ ଧୋଇ ଧୁଆ ଦଉଛେ। ଇଟା ଗରମ ପାଣି ଆର୍ ସର୍ଫ ଦେଇକିନା ତ ଫାଷ୍ଟ ବତରେଇ ଦେଇଥିଲି ନା। ଆର୍ ଇଟା ଫାଷ୍ଟ ଧୋଇ ଧୁଆ ଦେସି। ଆର୍ ତାପରେ ଏବେ ତ 5:30 ହେଇଗଲା ନା। ଆର୍ ଛାତ୍କେ ଛନେ ଯେସି, ବହୁତ ବଢ଼ିଆ ପବନ ବି ଆସୁଛେ ଆଜି। ତ ବେଶୀ ପବନ ହେଲେ ଡର୍ ବି ଲାଗ୍ସି। ଆରି ମାତର୍ ଟିକେ ମାନେ ଏତ୍କି ଦିନ ମାନେ ଫାଷ୍ଟ କିନା ବର୍ଷା ହେଲା ହେଲା ପରା ଲାଗୁଛେ ଯେ ଭଲ୍ ଲାଗୁଛେ। ତ ଯାଇକିନା ଛତ୍କେ ଟିକେ ବି ବୁଲିକିନା ଆଇବି ବୋଲୁଛେ। ତ ବାବୁ ଏଟା ଚା ବନା ଆର୍ ଉପରକେ ଆନବୁ ଯେ ମା ପିଇମା ବୋଲଛେ। ତ ସେ ବିକାଶ ଆର୍ ସେ କିନା ଛତ୍ ନେ ଅଛନ୍। ମୁଇଁ ବି ଯେସି ଜଲ୍ଦି ଫଟାଫଟ ମାଜି ଦେସି ଆରୁ ଉପରକେ ଯିବି। ଆର୍ ଇଟା ବାସନ୍ ମାନେ ମୁଇଁ ସବୁ ମାଜି ମୁଜା ସାରିଲିନା ଆର୍ ଧୋଇ ଦଉଛେଁ। ଆର୍ କେନ୍ ଆଡ଼ୁ ବି ଏତ୍କି ବାସନ୍ ଆସୁଥିସି ଯେ ଖାଲି ମୁଇଁ ତ ଖୁବ୍ ମାନେ ଲଟ୍ ଲଠେଇ ଦେସି କି କାଣା। ଏତେ ବର୍ତନ ଖାଲି ଧୋଇ ଧୋଇ ମୁଇଁ ଏକା କରୁଛେ, ତଥାପି ବି ମୁଇଁ ଏତ୍କି କରିଦଉଛେଁ ଆର୍ ଅଧା ପ୍ରାଣ ଲାଗିଯାଉଛେ। ଆର୍ ଇଟା ମୁଇଁ ଆଗ ଚା ପିଇସି, ତାପରେ ବର୍ତନ ମାନେ ଟିକେ ପାଣି ପୁଣା ନିଥରି ଯାଉ, ଆର୍ ତାପରେ ବର୍ତନ ମନକେ ବି ରାତିନେ ଆର୍ ସବୁ ଷ୍ଟାଣ୍ଡ ମନ୍ଥି ରଖ୍ବି। ଆର୍ ରାତିନେ ଏକା ଆଜି ସବୁ ଘର ଦୁଆର ପୋଛି ପୁଛା ଦେଇଥିବି ନା। ଆର୍ ସକାଲୁନୁ ଉଠ୍ଲା ବେଲେ ଖୁବ୍ କାମ୍ ହେଇଯାଏସି। ତ ଇଟା ମୁଇଁ ଚା ବନଉଛେଁ, ଚା ବନେଇ ବୁନାକିନା ତାପରେ ଧରିକିନା ଯିବି। ଆରେ ମୋର୍ ବହେନ୍ ମାନେ ପଲାଲେ, ପଲାଲା ପରେ ବି ଖୁବ୍ ମାନେ ନେଇ ଆସୁଥିଲେ କିଛି ନି ଲାଗୁଥାଏ, ଆର୍ ଆସି ଆସିକିନା ପଲଉଥିଲେ ଖୁବ୍ ଖରାପ୍ ଲାଗ୍ସି। ତ ଇଟା ଦେଖନ୍, ମୋର୍ ଚା ବି ଉଖଲି ଗଲାନା। ଆରେ ତିନ୍ ଲୋକ୍ ଥିଲୁଁ ଯେ ଟିକେ ମଜା ଲାଗୁଥିଲା। ଆର୍ ଇ ବି ଥିଲେ ଟିକେ ଭଲ୍ ଲାଗ୍ସି। ଇ ନେଇ ଥିଲେ ବାବୁ ପଢ଼ୁଥିସି କି ବାବୁ କେନ୍ ଆଡ଼େ ଯାଉଥିସି ବେଲେ ବି ମୋକେ ଖୁବ୍ ଏକ୍ଲା ଏକ୍ଲା ଲାଗିଯାଏସି। ଆର୍ ଗାଁନେ କାଣା କି ଗାଁନେ ସେ ଯାର୍ ସଙ୍ଗେ କଥା ହିଅ କି ନେଇ ହିଅ, ଉତରବ ବେଲେ କାହାକେ ଗୁଟେ ଦେଖୁଥିବ କି କାଣା ବେଲେ ଭଲ୍ ଲାଗ୍ସି। ତ ଇନ ତ ପୁରା ଖାଲି ନା ସବୁ। ଆର୍ ଇଟା ଦେଖୁନ୍, ଛତ୍ ନେ ବିକାଶ ଆର୍ କ୍ରିସ୍ କିନା ଇଟା ଟିକେ ପବନ ନେ ବୁଲୁଛନ୍। ଖୁବ୍ ବଢ଼ିଆ ପବନ ଆସୁଛେ। ଆର୍ ବର୍ଷା ହେଲା ହେଲା ପରା ଲାଗୁଛେ। ବର୍ଷା ହେବା କି କେନ୍ତା ଯେ କି ଜାନେ। ଆର୍ କେନ୍ତା ପବନ ବି ହଉଛେ ଦେଖୁନ୍ ପୁରା। ଆମେ ଚା ପିଉଛୁ। ଆର୍ ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ। Bye bye.